NGO ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ନିଯୁକ୍ତି ବାହାରିକି ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଯୋଗ୍ୟତା କେତେ ରହୁଛି ନା ଯୋଗ୍ୟତା ଆପଣମାନଙ୍କର ଦଶମ ପାସ୍ କରିଥିବେ ଏବଂ +2 ପାସ୍ ଯଦି ଆପଣମାନେ କରିଥିବେ, ତ ସେଠି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ପର୍ ମନ୍ଥ ଦରମା କେତେ ରହିବ? ପର୍ ମନ୍ଥ ଦରମାରେ ଆପଣମାନଙ୍କର 25,000 ପ୍ଲସ୍ ଆପଣମାନଙ୍କୁ ଦରମା ରହିବ। ଏଠି ଆପଣମାନଙ୍କର ପଞ୍ଚାୟତ ସ୍ତରୀୟ ଯେଉଁଟାକି ଆପଣମାନଙ୍କୁ ମିଳିବ ଜବ୍ଟି, ବୁଝିପାରିଲେ? ତାପରେ ଉତ୍କଳ ବଳଶ୍ରାମ ଯେଉଁଟାକି ତାର ନେମ୍ଟି, ଅର୍ଗାନାଇଜେସନ୍ ନେମ୍ଟି ରହୁଛି। ତାପରେ ଏଠି ଆପଣମାନଙ୍କର ଏକ୍ଜାମ୍ ହେବ ନାହିଁ ଏବଂ ଫି ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। ହେବ ନାହିଁ ଆପଣମାନଙ୍କର 30ଟି ଜିଲ୍ଲାରୁ ଯେଉଁଟାକି ସିଲେକ୍ଟ କରାଯିବ ନିଯୁକ୍ତି, ଯେଉଁଟାକି ବାହାରି ଅଛି NGO ତରଫରୁ। ଅର୍ଗାନାଇଜେସନ୍ ନେମ୍ଟି ଆପଣମାନଙ୍କର କ'ଣ ରହୁଛି ନା ଉତ୍କଳ ବଳଶ୍ରାମ CCI Gajapati, ଯେଉଁଟାକି ଆପଣମାନଙ୍କର ନେମ୍ ଅଫ୍ the organisation ରହୁଛି। ତାପରେ ଏଠି ଆପଣମାନଙ୍କର ସେକେଣ୍ଡରେ ଅଛି କ'ଣ ନା କେଉଁମାନେ ଆପ୍ଲାଏ କରିପାରିବେ ନା ହୁ can apply ନା ଏଠି ଦିଆହେଇଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ମାନେ ସମ୍ପୂର୍ଣ୍ଣ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତାପରେ ଜେଣ୍ଡରରେ ଆପଣମାନଙ୍କର କ'ଣ ଦିଆହେଇଛି ନା ମେଲ୍ ଏବଂ ଫିମେଲ୍ ଏଠି ଆପ୍ଲାଏ କରିପାରିବେ, male and female both apply କରିପାରିବେ। ତାପରେ ଆପଣମାନଙ୍କର ପୋଷ୍ଟର ନେମ୍ ରହୁଛି, ଯେଉଁଟାକି ପୋଷ୍ଟର ନେମ୍ରେ ଆପଣମାନଙ୍କୁ ଛଅଟି ପୋଷ୍ଟ ରହୁଛି, ମାନେ ନେମ୍ ରହୁଛି, ଯେଉଁଟାକି ହାଉସ୍ ମଦରରେ ରହିବ, ଯେଉଁଟାକି ଫିମେଲ୍ମାନଙ୍କ ପାଇଁ, ମାନେ ମହିଳାମାନେ ସେଠି ଆପ୍ଲାଏ କରିପାରିବେ। ତାପରେ ପ୍ରୋସେଣ୍ଡିଂ ଷ୍ଟାଫ୍ ଯେଉଁଟାକି ସେଟା ବି ଆପଣମାନଙ୍କର ଫିମେଲ୍ରେ ରହିବ। ତାପରେ ହାଉସ୍ କିପର ରହିବ, ହାଉସ୍ କିପର ଏବଂ ଫୋର୍ଥରେ ମ୍ୟୁଜିକ୍ ଟିଚର ରହିବ ଏବଂ ଫାଇଭରେ ଏଜୁକେଟର ରହିବ ଏବଂ ସିକ୍ସରେ ୟୋଗା ଟିଚର, ବୁଝିପାରିଲେ? ଏତିକି ଛଅଟି ଆପଣମାନଙ୍କର ପୋଷ୍ଟର ନେମ୍ଟି ରହୁଛି। ତାପରେ ଯେଉଁଟାକି ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ତ ତାର ଲାଷ୍ଟ ଡେଟ୍ କେତେ ରହୁଛି ନା ଲାଷ୍ଟ ଡେଟ୍ ଆପ୍ଲାଏର ରହୁଛି 30 ଅକ୍ଟୋବର, ମାନେ ଆପଣମାନଙ୍କର ଏଇ ଅକ୍ଟୋବର ମାସ 30 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ଖୋଲା ରହିବ, ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଆପ୍ଲାଏ ମୋଡ଼୍ ଆପଣମାନଙ୍କର ରହିବ କ'ଣ ନା ଅଫଲାଇନ୍ ଥଟ୍ରେ ଆପ୍ଲାଏ କରିପାରିବେ, ଯେଉଁଟାକି ଥର୍ଡ଼ ଇମେଲରେ ବି କରିପାରିବେ ଏବଂ ଅଫଲାଇନ୍ ବି କରିପାରିବେ। ଏବଂ ଯେଉଁଟାକି ଆପଣମାନଙ୍କର ଇମେଲ୍ ID ଯେଉଁଟାକି ତାର ରହୁଛି utkalbalashramgajapati@gmail.com, ଯେଉଁଟାକି ତାଙ୍କର ଜିମେଲ୍ IDଟି ରହୁଛି, ସେଠି ଆପଣମାନେ ମେସେଜ୍ କରିକି ଆପ୍ଲାଏ କରିପାରିବେ। ପୋଷ୍ଟ ଆଡ୍ରେସ୍ରେ କ'ଣ ରହୁଛି ନା ପୋଷ୍ଟ ଆଡ୍ରେସ୍ରେ the District Child Protection Unit, ଯେଉଁଟାକି room number 303, second floor, ଯେଉଁଟାକି କଲେକ୍ଟର ଅଫିସ୍ ଯେଉଁଟାକି ସେଠି ରହୁଛି, ଯେଉଁଟାକି ପରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟରେ ଗଜପତି। ପିନ୍କୋଡ଼୍ ରହୁଛି ତାଙ୍କର କେତେ ନା 761200, ଯେଉଁଟାକି ପିନ୍କୋଡ଼୍ ରହୁଛି ତାଙ୍କର, ବୁଝିପାରିଲେ? ତାପରେ ଜବ୍ ଲୋକେସନ୍ ହେଉଛି ନା ଯେଉଁ ଜବ୍ ଲୋକେସନ୍ ଅଛି ଓଡ଼ିଶା ଗଜପତିରେ ଜବ୍ ଲୋକେସନ୍ଟି ରହୁଛି। ତାପରେ ଆମେ ଦେଖିବା ଯେଉଁଟାକି ଜେନେରାଲ ହଉ କି SEBC ହୁଅନ୍ତୁ କି EWS ହୁଅନ୍ତୁ ୟା SC, ST, PWD ଯାହା ବି ହୁଅନ୍ତୁ, ଆପଣମାନଙ୍କୁ ଫି ଲାଗିବ ନାହିଁ। ନୋ ଫି ଏଠି ଦିଆଯାଇଛି, ଯେଉଁଟାକି ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ତ ତାପରେ ଆମେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣମାନଙ୍କର ଯେଉଁଟାକି ଏଜ୍ ଅନ୍ 1 ଜାନୁଆରୀ 2024 ପର୍ଯ୍ୟନ୍ତ ରହୁଛି। ସେଠି ମିନିମମ୍ ଏଜ୍ କେତେ ରହୁଛି ନା 21 ବର୍ଷ ଆପଣମାନଙ୍କୁ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ରେ କେତେ ରହୁଛି ନା 45 ବର୍ଷ ହେଇଥିବା ଦରକାର। ମାନେ ଆପଣମାନଙ୍କୁ 21ରୁ 45 ବର୍ଷ ଭିତରେ ଏଠି ଆପ୍ଲାଏ କରିପାରିବେ, ଯେଉଁଟାକି ଏଜ୍ ରିଲାକ୍ସେସନ୍ ଯେଉଁଟାକି ରୁଲ୍ ବି ଆପଣମାନଙ୍କୁ ରହୁଛି, ଏଜ୍ ରିଲାକ୍ସେସନ୍ ଅପସନ୍ ବି ଆପଣମାନଙ୍କୁ ରହୁଛି। ତାପରେ ଭେକେନ୍ସି ଡିଟେଲ୍ସରେ ଯେଉଁଟାକି କେତୋଟି କେଉଁ କେଉଁ ପୋଷ୍ଟ ରହୁଛି, ସେଠି ଯେଉଁଟାକି ଛଅଟି ପୋଷ୍ଟ ଥିଲା, ସେଠି ହାଉସ୍ ମଦରରେ ଦୁଇଟି ପୋଷ୍ଟ ରହୁଛି, ଯେଉଁଟାକି ମହିଳାମାନେ ଆପ୍ଲାଏ କରିପାରିବେ। ତାପରେ ଯେଉଁଟାକି ପ୍ରୋଡିସରୀ ଷ୍ଟାଫ୍ରେ ଗୋଟିଏ ପୋଷ୍ଟ ରହୁଛି, ଯେଉଁଟାକି ସେଟା ବି ମହିଳାମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ତାପରେ ହାଉସ୍ କିପରରେ ବି ଗୋଟିଏ ରହୁଛି, ଯେଉଁଟାକି ଉଭୟ ମହିଳା ଏବଂ ପୁରୁଷ କରିପାରିବେ। ମ୍ୟୁଜିକ୍ ଟିଚରର ବି ସେମ୍ ଗୋଟିଏ ରହୁଛି, ଯେଉଁଟାକି ମହିଳା ପୁରୁଷ କରିପାରିବେ। ତାପରେ ଏଜୁକେଟରରେ ବି ଗୋଟିଏ ପୋଷ୍ଟ ରହୁଛି, ୟୋଗା ଟିଚରରେ ବି ଗୋଟିଏ ପୋଷ୍ଟ ରହୁଛି। ଛଅଟି ପୋଷ୍ଟରେ ଆପଣମାନଙ୍କୁ ଟୋଟାଲ୍ ହାଉସ୍ ମଧ୍ୟରେ ଖାଲି ଦୁଇଟା ପୋଷ୍ଟ ରହୁଛି, ମାନେ ଟୋଟାଲ୍ ଆପଣମାନଙ୍କୁ ସାତଟି ପୋଷ୍ଟ ରହୁଛି। ତାପରେ ଆମେ ଦେଖିବା ନା କ'ଣ ନା ଏଜୁକେସନ୍ କ୍ୱାଲିଫିକେସନ୍, ମାନେ ଆପଣମାନେ କ'ଣ କରିଥିବା ଦରକାର। ଯେଉଁଟାକି ହାଉସ୍ ମଧ୍ୟରେ ଆପଣମାନଙ୍କର ଗ୍ରାଣ୍ଟେଡ଼ ଆର୍ଟ୍ସ ସାଇନ୍ସ କରିଥିବା ଦରକାର, ମାନେ ଆପଣମାନେ +2ରେ ଆର୍ଟ୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ ନେଇଥିବା ଦରକାର। ଏବଂ ସେକେଣ୍ଡରେ ଯେଉଁଟାକି ଆପଣମାନଙ୍କର ପରିମେୟ ଷ୍ଟାଫ୍ରେ ଯେଉଁଟାକି କମ୍ପ୍ୟୁଟର ଏବଂ ଆପଣମାନଙ୍କର ଡିପ୍ଲୋମା, ଯେକୌଣସି ଆପଣମାନେ ଡିଗ୍ରୀ କରିଥିବା ଦରକାର। ତାପରେ ଥାର୍ଡ଼ରେ ଆପଣମାନେ ଦେଖିବା, ଯେଉଁଟାକି ହାଉସ୍ କିପରରେ କ'ଣ ଦିଆଯାଇଛି ନା ହାଉସ୍ କିପରରେ 10th ଏବଂ 8 ପାସ୍ କରିଥିବା ଦରକାର। ମାନେ ଆପଣମାନେ ଯଦି 10th class ବି କରିଥିବେ ଏବଂ 8 କ୍ଲାସ୍, 10th class ଯଦି ପାସ୍ କରିଥିବେ, ତ ସେଠି ଆପଣମାନେ ଆପ୍ଲାଏ କରି ପାଇପାରିବେ। ତାପରେ ଫୋର୍ରେ ଆପଣମାନଙ୍କର କ'ଣ ଅଛି ନା ମ୍ୟୁଜିକ୍ ଟିଚରରେ ଅଛି। ମ୍ୟୁଜିକ୍ ଟିଚରରେ ଆପଣମାନଙ୍କର ବ୍ୟାଚଲର ଡିପ୍ଲୋମା ଏବଂ ମ୍ୟୁଜିକ୍ ଆପଣମାନଙ୍କୁ କରିଥିବା ଦରକାର। ସେଠି ଆପଣମାନେ ଆପ୍ଲାଏ କରି ପାଇପାରିବେ। ତାପରେ ଫାଇଭରେ ଆପଣମାନଙ୍କର ଯେଉଁଟାକି ଏଜୁକେଟରରେ କ'ଣ ଅଛି ନା ବ୍ୟାଚଲର ଡିଗ୍ରୀ ଏବଂ ସାଇନ୍ସ ଆର୍ଟ୍ସ କରିଥିବା ଦରକାର ଆପଣମାନଙ୍କର। ଦେଲେ ଯାଇକି ଆପଣମାନେ ସେଠି ଆପ୍ଲାଏ କରି ପାଇପାରିବେ। ବ୍ୟାଚଲର ଡିଗ୍ରୀ ଏବଂ ସାଇନ୍ସ ଏବଂ ଆର୍ଟ୍ସ ଆପଣମାନେ ଷ୍ଟ୍ରିମ୍ ନେଇଥିବା ଦରକାର। ତାପରେ ଆମେ ନେକ୍ସଟ ଦେଖିବା, ଯେଉଁଟାକି ଆପଣମାନଙ୍କର ସିକ୍ସରେ ଅଛି ୟୋଗା ଟିଚରରେ, ଯେଉଁଟାକି BPEd ଆପଣମାନେ ଏଜୁକେସନ୍ କରିଥିବା ଦରକାର। ସେଠି ଆପଣମାନେ BPEd certificate ଆପଣମାନଙ୍କୁ ଦରକାର, ଯେଉଁଟାକି ଆପଣମାନଙ୍କର ଫର୍ ମୋର୍ ଇନଫର୍ମେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ନୋଟିଫିକେସନ୍ରେ ଦିଆଯାଇଛି। ତାପରେ ଆପଣମାନଙ୍କର ସାଲେରୀ କେତେ ରହିବ ନା ସାଲେରୀରେ ଆପଣମାନଙ୍କର ଯେଉଁଟାକି ଛଅଟି ପୋଷ୍ଟ ରହୁଥିଲା, ସେଠି ଆପଣମାନଙ୍କର ହାଉସ୍ ମଦର ପୋଷ୍ଟରେ 14,564ଟି ଯେଉଁ 64 ଟଙ୍କା ପର୍ ମନ୍ଥ ରହିବ। ତାପରେ ଯେଉଁଟାକି ପ୍ରୋମେଡ଼ିକାଲ ଷ୍ଟାଫ୍ରେ ଆପଣମାନଙ୍କର 11,916 ଟଙ୍କା ରହିବ। ହାଉସ୍ କିପରରେ ଆପଣମାନଙ୍କୁ 7,984 ଟଙ୍କା ରହିବ ଏବଂ ମ୍ୟୁଜିକ୍ ଟିଚରରେ ଆପଣମାନଙ୍କୁ 10,000 ଟଙ୍କା ରହିବ। ଏଜୁକେଟର ବି 10,000 ଟଙ୍କା ଏବଂ ୟୋଗା ଟିଚର ବି 10,000 ଟଙ୍କା। ଆପଣମାନଙ୍କ ସାଲେରୀ ଆପଣମାନଙ୍କୁ ପର୍ ମନ୍ଥ ଏଠି ଦେଖିନେଲେ ଆପଣମାନଙ୍କୁ ଏତିକି ଆପଣ ସାଲେରୀ ମିଳିଯିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନଙ୍କୁ କ'ଣ ହେବ ନା ସିଲେକ୍ସନ୍ ପ୍ରୋସେସ୍ରେ ମାର୍କ ବେସିସ୍ରେ ନିଆଯିବ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ମାନେ ଆପଣମାନଙ୍କୁ ମାର୍କ ବେସିସ୍ରେ ଦେଖାଯିବ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ମାନେ ଦୁଇଟି ପ୍ରୋସେସ୍ ଆପଣମାନଙ୍କୁ ହେବ, ଏକ୍ଜାମ୍ ହେବ ନାହିଁ, ବୁଝିପାରିଲେ? ତାପରେ ଯେଉଁଟାକି how to apply, ଯେଉଁଟାକି ସେଠି ଆପଣମାନେ ନୋଟିଫିକେସନ୍ ଚେକ୍ କରି PDF ଦେଖି ସେଠି ଆପ୍ଲାଏ କରିପାରିବେ, ଯେଉଁଟାକି ଅଫଲାଇନ୍ରେ ଆପ୍ଲାଏ ହେବ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ରଖନ୍ତୁ, ଯେମିତି ନୂଆ ନୂଆ ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ।